ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ମହାମାରୀ କରୋନା ସଂକ୍ରମଣର ଶିକାର ହୋଇ ଅକାଳରେ ମୃତ୍ୟୁବରଣ କରିଥିବା ବୁଗୁଡ଼ା ଅଞ୍ଚଳର ଦୁଇ ମୃତକଙ୍କ ପରିବାରକୁ ଆଜି ଗଞ୍ଜାମ ମେଡିସିନ ଆସୋସିଏସନ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବୁଗୁଡ଼ାର ରାଜେନ୍ଦ୍ର କୁମାର ପାଢ଼ୀ ଏବଂ ବାଲିପଦର ଗ୍ରାମର ଜି ପ୍ରତାପ କୁମାର ପାତ୍ରଙ୍କ ଘରକୁ ଯାଇ ସେମାନଙ୍କ ପରିବାରକୁ ଭେଟି 30,000 ଟଙ୍କା ଲେଖାଏଁ ସହାୟତା ରାଶି ଆସୋସିଏସନ ତରଫରୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିପିସିଡିଏ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା, ୟୁସିଡିଏ ସଭାପତି ପି ସତ୍ୟନାରାୟଣ, ପିଆର୍ଓ ନାଗେଶ୍ୱର ପୃଷ୍ଟି, ଟିସିଏ ଅଧ୍ୟକ୍ଷ ସାଜନ ଅଗ୍ରୱାଲ, ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ ସୁବ୍ରତ କୁମାର ପାଢ଼ୀ ଓ ପ୍ରଦୀପ କୁମାର ପୃଷ୍ଟି ଏବଂ ବୁଗୁଡ଼ା ଆସୋସିଏସନ ସଦସ୍ୟ ଶେଷଦେବ ପାତ୍ର ଓ ଅଜିତ ଦାସ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।